ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Think Beyond with News 7, ଜବରଦସ୍ତ ଏନରିଚିଂ ୟୁଥ୍ ପାୱାର। ଆପଣଙ୍କର ଗୋଟିଏ ଛୋଟ କଥାଟେ ମନେ ଥିବ ନିଶ୍ଚିତ ଯେ ବହୁତ ଲୋକ ପାଠଶାଠ ପଢ଼ିଛନ୍ତି, ବୁଦ୍ଧିଆ ଲୋକ, ସେ ବେଳେବେଳେ ନିଜକୁ ଅତି ବୁଦ୍ଧିଆ ବୋଲି ଭାବନ୍ତି। ଯେମିତି ଗୋଟେ ଛୋଟ କଥା, ମୋର ଜଣେ ସାଙ୍ଗ ଜଣେ, ସେ ତାଙ୍କ ଘର ସାମ୍ନାରେ ଯୋଉ ଛୋଟ ବଗିଚାରେ ବସି କାମ କରୁଥିଲେ। ସକାଳ 8ଟା ପ୍ରାୟ ହବ, ତାଙ୍କ ଝିଅ କହିଲା, "ବାବା, ବାବା।" ଆପଣଙ୍କ ଝିଅ ପଢୁଛି, ନାଇନ୍ଥ ନା 10thରେ ପଢୁଥିଲା। କହିଲା, "ଆପଣଙ୍କର ଫୋନ୍ ଆସିଛି, ଆପଣଙ୍କର ଅମକ ବନ୍ଧୁ ଆପଣ ଫୋନ୍ କରିଛନ୍ତି।" ନାଇଁ, କହିଦେବ ମୁଁ ଘରେ ନାହିଁ ବୋଲି। କହିଲେ, "ବାବା ଏ ବଜାର ପାଖରେ ଯାଇଛନ୍ତି" ବୋଲି। ଠିକ ଏତିକି କହିଲା ବେଳକୁ ଗେଟ୍ ପାଖରେ ସେ ବନ୍ଧୁ ଜଣ ଛିଡ଼ା ହେଇ କହିଲେ, "ଭାଇ, ମୁଁ ପୁରା ଏଇଠି ଛିଡ଼ା ହେଇକିରି ଫୋନ୍ କରୁଛି।" ଭାବିଲେ କେମିତି ଲାଗିଲା? ମାନେ ସେ ଗେଟ୍ ପାଖରେ ରହିକିରି ସେ ଫୋନ୍ କରିଛନ୍ତି ଏବଂ ଇଏ କହୁଛନ୍ତି, ଦେଖିଲେ ତାଙ୍କ ବନ୍ଧୁ ଝିଅକୁ କହୁଛନ୍ତି ମିଛକୁ। ମାନେ ଅତି ବୁଦ୍ଧିଆ ଧରା ପଡ଼ିଲେ କି ନାହିଁ? ତେଣୁ ଆଜିର ଆମର ଏପିସୋଡରେ ସେଇ ବିଷୟବସ୍ତୁ ଉପରେ କଥା ହେବା, ଅତି ବୁଦ୍ଧିଆଙ୍କର ଗୁମର କଥା, ଅତି ବୁଦ୍ଧିଆଙ୍କର ଗୁମର କଥା। ଯୋଉ ଛୋଟ ଘଟଣାଟା କହିଲି, ଆପଣ ନିଶ୍ଚୟ ମନରେ ହସିଥିବେ, କିନ୍ତୁ ସତ କହିଲେ ଦେଖି ବହୁତ ଲୋକ କଣ ସେମିତି ନାହାନ୍ତି, ନିଜକୁ ଅତି ବୁଦ୍ଧିଆ ବୋଲି ଭାବନ୍ତି। ଆମର ଓଡ଼ିଆରେ ବହୁତ ଛୋଟ ଛୋଟ ଢଗ ଢବାଳି ଅଛି, ଯେମିତି ଅତି ବୁଦ୍ଧିରେ କାଉ ମଇଳା ଖାଇଯାଏ। ତେଣୁ ଯୋଉମାନେ ଆମେ ଏଇଟା ଦେଖିଛେ, ଜାଣିଛେ ଏବଂ ଭଲ ଭାବରେ ଆମେ ଅନୁଭବ କରୁଛେ, ନିଜ ଘରେ, ବନ୍ଧୁବାନ୍ଧବରେ, ସାଙ୍ଗମାନଙ୍କ ଭିତରେ, ଯୋଉ ଅଫିସରେ କାମ କରୁଛେ, ସୋସାଇଟିରେ, କଲୋନୀରେ ବହୁତ ଲୋକ ଏଭଳି ଅଛନ୍ତି। ପାଠ ସାଠ ପଢି ନିଜକୁ ଶିକ୍ଷିତ ବୋଲି କରନ୍ତି, ଭଲ ଡ୍ରେସ୍ ପିନ୍ଧିଥାନ୍ତି, ଭଲ କଥା କହୁଥାନ୍ତି, କିନ୍ତୁ ଗୋଟିଏ ତ ଆଜ୍ଞା ମାନୁଫ୍ୟାକ୍ଚର ଡିଫେକ୍ଟ, ଆଉ ନିଜକୁ ଅତି ବୁଦ୍ଧିଆ ବୋଲି ଭାବନ୍ତି। ସେମାନେ ନିଜକୁ ଅତି ବୁଦ୍ଧିଆ ବୋଲି ଭାବନ୍ତି। ଏମିତି ବହୁତ ଅକେଜନରେ ସେମାନେ ଧକ୍କା ଖାଇଛନ୍ତି। ଲାଷ୍ଟ ଶେଷକୁ ମାନେ ଯେମିତି କହନ୍ତିନି, ଯିଏ ଅନ୍ୟ ପାଇଁ ଖାଲ ଗାତ ଖୋଳେ ସେଇ ଗାତରେ ସେ ନିଜେ ହିଁ ପଡ଼େ, ବିନାଶ କାଳେ ବିପରୀତ ବୁଦ୍ଧି। ସେମାନେ ସେଇଭଳି କାର୍ଯ୍ୟ କରନ୍ତି, ନିଜକୁ ଅତି ବୁଦ୍ଧିଆ ଭାବନ୍ତି, ଶେଷକୁ ହଇରାଣ ହୁଅନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାରର ସମସ୍ୟା ସୃଷ୍ଟି କରନ୍ତି ନିଜେ ନିଜେ ପାଇଁ। ଯେମିତି ଆପଣା ହସ୍ତେ ଯିବା ଅଛନ୍ତି କେବା ତାର ଅଛି ପ୍ରତିବାଦୀ, ଭାଗବତରେ ଲେଖା ହେଇଥିଲା। କିନ୍ତୁ କଣ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ସେମାନେ ବୁଝନ୍ତିନି, ସେମାନେ ରିଅଲାଇଜ ବି କରନ୍ତିନି। ପୁଣି ଦେଖିଲା ବେଳକୁ ଯେସାକୁ ତେସା, ଯେସାକୁ ତେସା, ଜୈସେ ଥେ, ମାନେ ମତେ ଯେତେ ବାଠିବୁ ମାଠେ, ମୁଁ ସେଇ ଦରଫଡ଼ା କାଠେ। ଏବଂ ଭଲ ଭାବରେ ସେଇଥିପାଇଁ କି ଆମର ଯୋଉ Think Beyond with News 7 କାର୍ଯ୍ୟକ୍ରମରେ ଆମେ ଏଇ ଛୋଟ ଛୋଟ ଘଟଣାକୁ ନେଉଛୁ, ଯାହା ଆମ ଜୀବନକୁ ପରିବର୍ତ୍ତନ କରିଦେବ। ଆମ ପାଖରେ ବହୁତ ଆମେ ଭଲ ଭାବେ ଜାଣିଛୁ, ଆମେ ଭଗବାନଙ୍କର ସୃଷ୍ଟି ଏବଂ ଏ ସଂସାରରେ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ଆମ ଭିତରେ ଦେବତ୍ୱ ଅଛି, ଦାନବତ୍ୱ ଅଛି, କିନ୍ତୁ ବେଳେବେଳେ ଆମେ ସବୁ ଜାଣି ସବୁ ବୁଝି ଅଜଣା ଭଳି, ଅବୁଝା ଭଳି ଏଭଳି କାମ କରୁ, ଯେଭଳି କି ଆମର ନିଜର କ୍ଷତି ହେବା ସହିତ ଅନ୍ୟମାନଙ୍କର କ୍ଷତି ହୁଏ, ସୋସାଇଟିର କ୍ଷତି ହୁଏ ଏବଂ ଅନେକ ସମୟରେ ଏଭଳି କ୍ଷତି ହୁଏ ଯାହାକୁ ଆଉ ରିପେୟାର କରି ହୁଏନି, ମରାମତି କରି ହୁଏନି। କିନ୍ତୁ ଏଇ ଗୋଟେ କଥା କ'ଣ, ବହୁତ ଲୋକ ଏଟାକୁ ମାନନ୍ତି, ରିଅଲାଇଜ କରନ୍ତି, ପରିବର୍ତ୍ତନ ହେଇଯାଏ। କିନ୍ତୁ ବହୁତ ଲୋକ ମାନନ୍ତି ନାହିଁ, ରିଅଲାଇଜ କରନ୍ତିନି, ଯୁକ୍ତି କରନ୍ତି, ଆଉ ପରିବର୍ତ୍ତନ କଥା ଛାଡ଼ନ୍ତୁ। ସେଇଭଳି ଗୋଟେ ଗପଟେ ମୁଁ ଆପଣଙ୍କୁ କହୁଛି, ଦେଖିବେ ବୟସ ବଢିବା ସହିତ ବି ଲୋକଙ୍କର ଅତି ବୁଦ୍ଧିଆପଣ, ଅତି ଚାଲାକପଣ ବି ଯାଏ ନାହିଁ। ମା କିଏ ଥିଲା, ପୁଅ ତାଙ୍କର ବିବାହଘର ହେଲା, ମା ହେଲେ ବିଧବା ମା, ବାପା ନାହାନ୍ତି। ପୁଅକୁ ବହୁତ ଗେଲବସରେ ବଢେଇଛନ୍ତି, ମା କଷ୍ଟ କରି ପୁଅକୁ ମଣିଷ କରିଛି। ତେଣୁ ପୁଅ ମା କଥା କିଛି ଭାଙ୍ଗି ପାରୁନି। ବାହାଘର ପରେ ମା ଟିକେ ଲୋଭୀ, ସେ ନିଜକୁ ଅତି ବୁଦ୍ଧିଆ ଭାବେ। ଯେକୌଣସି ପ୍ରକାର ଆଳ କରିକିରି ପୁଅର ଶ୍ୱଶୁର ଘରୁ ଧନ ସମ୍ପତ୍ତି ବହୁତ କିଛି ସେ ତାଙ୍କୁ ଆଦାୟ କରିଦେଲେ। ବର୍ଷକ ପରେ ଯେତେବେଳେ ଦିନେ ପୁଅ ବୋହୂ ଯିବାକୁ ବସିଲେ, ବୋହୂ ତା ବାପ ଘରୁ ଯିବ, ପୁଅ ସାଙ୍ଗେ ଯିବ, ସେ ପୁଅକୁ ଧରିକି ଡାକି କହିଲେ, "ପୁଅ ଦେଖ, ଏଥର ଆସିଲା ବେଳକୁ ଗୋଟେ ମୁଦି ନେଇକି ଯେମିତି ହେଲେ ଆସିବୁ।" ପୁଅ ମୁହଁ ଖୋଲା, ମା, ତାଙ୍କ ଝିଅକୁ ସେ ବାହାଘର କରିକିରି ଏତେ ଟଙ୍କା ଧାର କରିଛନ୍ତି ଯେ ଋଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ଶୁଝି ପାରୁନାହାନ୍ତି। ମୁଁ ନିଜେ ଦେଖୁଛି, କେମିତି ପୁଣି ମାଗିବି? ସେଠୁ ମା ଇମୋସନାଲ ହେଇଗଲେ, କହିଲେ, "ଦେଖ, ମୁଁ ତତେ କହୁଛି, ଗୋଟିଏ କଥା ମନେ ରଖିଥା, ମା କଥା ପୁଅ ମାନେ, ମା କଥା ପୁଅ ମାନେ, ଯେମିତିକି ସ୍ତ୍ରୀ କଥା ସ୍ୱାମୀ ମାନେ। ତୁ ମୋ କଥା ଠିକ ଅଛି, ହଉ।" ପୁଅ ଚାଲିଗଲେ, ଶ୍ୱଶୁର ଘରୁ ଚାଲିଗଲେ। ଫେରିଲା ପରେ ଦେଖିଲେ ମୁଦିଟା, ମା ବହୁତ ଖୁସି ଗଲା, ଆଉ ବଢିଆ ମୁଦିଟା ପିନ୍ଧିଛି ଆଉ ଗଲା। ତାପରେ ଖୁସି ହେଇକି ସେ ମୁଦିଟାକୁ ଦେଖି ଖୁସି ହେଇଗଲେ, ରହିଲେ। ତାପରେ ଦିନେ ଦେଖିଲେ ମା ତାଙ୍କ ବାକ୍ସ ଭିତରେ ଯୋଉ 1000 ଟଙ୍କା ରଖିଥିଲେ ସେ ନାହିଁ। ସେ କହିଲେ, "ଆରେ ପୁଅ, ଏ 1000 ଟଙ୍କା କୁଆଡ଼େ ଗଲା?"
ନା, ମୁଁ ନେଇଥିଲି ସାଙ୍ଗରେ, ଯେତେବେଳେ ହାତରେ ଟଙ୍କା ନେଇକି ଯାଇଥିଲି। କ'ଣ କଲୁ? ନା, ସେଇଥିରେ ପାଇଁ ମୁଦି କିଣିକି ଆଣିଛି, କାରଣ ତୁ ତ ମୁଦି ଚାହିଁଥିଲୁ ଆଉ କହିଥିଲୁ ଯେ ମା କଥା ପୁଅ ମାନେ, ଆଉ ମୁଁ ତ ଜାଣିଛି ତାଙ୍କ ଘରେ ପଇସା ନାହିଁ, ଟଙ୍କା ଯେତିକି ଧାର କରିଛନ୍ତି, ଋଣ କରିଛନ୍ତି, ସୁଝିନାହାନ୍ତି, ନେଇ ଆସିଲି। ମା ମୁଣ୍ଡ ଶୁଖିଗଲା, ରାଗିଗଲା, ପୁଅ ସହିତ 2 ଦିନ କଥା ହେଲାନି। ପୁଣି ସେ ଛାଡ଼ିଲାନି, କହିଲା ମତେ ପୁଣି ବୁଦ୍ଧିରେ ଦେଖେଇବ, ଅତି ବୁଦ୍ଧିଆ ମା ତ। ଦିନେ ପୁଣି କହିଲା, ଆଚ୍ଛା ହଉ ଶୁଣୁ ପୁଅ, ତୁ ଯାହା କଲୁ ଭଲ କଲୁ, କିନ୍ତୁ ବର୍ତ୍ତମାନ ସେ ମୁଦିକି ବିକିକିରି ମୋ ପାଇଁ ଗୋଟେ ଶାଢ଼ୀ ନେଇଆ। ସେ କହିଲା, ମା, ଆଉ କଣ ସେ ମୁଦି ଅଛି ନା କଣ? ନା, ମୁଁ ପରା ସେ ମୁଦିକି ବିକିକିରି ମୋ ସ୍ତ୍ରୀ ପାଇଁ ଗୋଟେ ଶାଢ଼ୀ କିଣି ଦେଇଛି। ନା, କେମିତି? ନା, ତୁ ପରା କହିଥିଲୁ ମା କଥା ପୁଅ ମାନେ, ସ୍ତ୍ରୀ କଥା ସ୍ୱାମୀ ମାନେ, ତେଣୁ ମୋ ସ୍ତ୍ରୀ କଥା ମୁଁ ମାନିଲି। ଚୁପ୍। ମା କାନ ମୋଡ଼ିଗଲା, ପୁଅ ହସିଲା। ଏଥିରୁ ବୁଝିପାରିଲେ, ଯିଏ ଅତି ବୁଦ୍ଧିଆ ହେଲା, ନିଜକୁ ଅତି ବୁଦ୍ଧିଆ ଭାବିଲା, ସେସବୁ ପରିଣତି କଣ ହେଲା? ଆପଣ ଏଇ କଥା ଭାବିଲେ ଦେଖିବେ, ଏଇଭଳି ବହୁତ ଉଦାହରଣ ଅଛି। ଯେଉଁମାନେ ନିଜକୁ ଅତି ବୁଦ୍ଧିଆ ଭାବନ୍ତି, ସେଇମାନେ ଖାଲରେ ପଡ଼ନ୍ତି, ସେଇମାନେ ହଇରାଣ ହୁଅନ୍ତି। ନିଜେ ହଇରାଣ ହୁଅନ୍ତି କିନ୍ତୁ ମାନନ୍ତି ନାହିଁ। ଏଇ ଗୋଟେ କଥା କରିବା ଯେ ଏଭଳି ଲୋକମାନେ କାହିଁକି ଏମିତି ହୁଅନ୍ତି, କ'ଣ ତାଙ୍କ ଭିତରେ ଗୁଣ ଥାଏ, କ'ଣ ତାଙ୍କର ପ୍ରକୃତି ଥାଏ? ମୁଁ କହିଛି, ଆମ ଭିତରେ ଦେବତ୍ୱ ଅଛି, ଦାନବତ୍ୱ ଅଛି, ଆମ ଭିତରେ ଭଗବାନ ଡିଭାଇନ୍ ପାୱାର ଅଛି, ଡେମନ ପାୱାର ଅଛି, ରାକ୍ଷସ ପାୱାର ଅଛି। ତେଣୁ ଏଇଭଳି ଯୋଉ ଲୋକମାନେ ଯୋଉ ଅତି ବୁଦ୍ଧିଆ ଭାବନ୍ତି, ତାଙ୍କ ଭିତରେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ଫିଲିଂ ଥାଏ, ତାମାନେ ଫିଲିଂ ଅଫ ଇନଫିରିୟରିଟି କମ୍ପ୍ଲେକ୍ସ, କିନ୍ତୁ ବାହାରକୁ ସେ ସୁପିରିୟର ଦେଖାନ୍ତି। ଯେଉଁମାନଙ୍କ ଭିତରେ ଇନଫିରିୟରିଟି କମ୍ପ୍ଲେକ୍ସ ଥାଏ, ଆଇଡେଣ୍ଟିଟି କ୍ରାଇସିସ୍ ଥାଏ, ସେମାନେ ନିଜକୁ ଅନ୍ୟ ପାଖରେ କମ୍ପାରିଜନ ନିଜକୁ ଛୋଟ ଭାବନ୍ତି, ମୋର ବେଶୀ ବୁଦ୍ଧି ନାହିଁ, ମୁଁ ବେଶୀ ଆଚିଭ୍ କରିପାରେ ନାହିଁ। ସେମାନେ ସେଇଟାକୁ ବାହାରକୁ ଜଣେଇ ଦିଅନ୍ତି ନାହିଁ। ସେ ଇନଫିରିୟରିଟି କମ୍ପ୍ଲେକ୍ସ ଯୋଗୁଁ ସେ ନିଜକୁ ସବୁବେଳେ ଓଭର ସ୍ମାର୍ଟ, ମାନେ ଓଭର କନଫିଡେଣ୍ଟ, ମାନେ ମୁଁ ଅତି ଚାଲାକ, ଅତି ବୁଦ୍ଧିଆ ବୋଲି ଦେଖିବା ପାଇଁ ଚେଷ୍ଟା କରନ୍ତି ବିଭିନ୍ନ ଆଳରେ, ବିଭିନ୍ନ ପ୍ରକାରେ। ତେଣୁ ସେଇଟା ହେଉଛି ଇନଫିରିୟରିଟି କମ୍ପ୍ଲେକ୍ସ। କିନ୍ତୁ ବହୁତ ସମୟରେ ଲୋକ ଭୁଲ ଅଛି, ନାଇଁ, ଏଟା ସୁପିରିୟରିଟି କମ୍ପ୍ଲେକ୍ସ ନୁହଁ, ସେଟା ଏଇ ପ୍ରକାର ଆଇଡେଣ୍ଟିଟି କ୍ରାଇସିସ୍ ଥାଏ। ତେଣୁ ସବୁବେଳେ ଅତି ଚାଲାକ, ମୁଁ ଅତି ଚାଲାକ, ଅତି ଜ୍ଞାନୀ, ଅତି ଜାଣିଛି, ଏଇଟା ସେ ଶୋ କରିବାକୁ ଚାହାନ୍ତି। ତାକୁ କୁହନ୍ତି ଗୋଟେ ସିଉଡୋ ପର୍ସନାଲିଟି, ସିଉଡୋ ପର୍ସନାଲିଟି, ଛଦ୍ମ ବ୍ୟକ୍ତିତ୍ୱ। ପ୍ରକୃତ ସେଟା ତାଙ୍କର ବ୍ୟକ୍ତିତ୍ୱ ନୁହଁ। କାହିଁକି ସେଇଟା ନୁହଁ? କାରଣ ଅନେକ ସମୟରେ ଏଭଳି ଗୋଟେ ପରିସ୍ଥିତି ହୁଏ, ଯୋଉମାନେ କି ତାଙ୍କ ଭିତରେ ଯୋଉ ଓଭର କନଫିଡେନ୍ସ ଗୁଣଟା ଥାଏ, ଓଭର କନଫିଡେନ୍ସ ଗୁଣଟା ଥାଏ, ସେମାନେ ଅନ୍ୟମାନଙ୍କୁ ବୁଝିପାରନ୍ତିନି। ଅର୍ଥାତ୍ ଅନ୍ୟମାନେ ଯେ ମତେ ଘୃଣା କରୁଛନ୍ତି, ଅନ୍ୟମାନେ ଯେ ଜାଣି ସାରିଲେଣି ମୁଁ ଗୋଟିଏ ବୋକା, ଅନ୍ୟମାନେ ଯେ ଜାଣି ସାରିଲେଣି ମୁଁ ଅତି ବୁଦ୍ଧିଆ, ଅନ୍ୟମାନେ ଯେ ଜାଣି ସାରିଲେଣି ମୁଁ ନିଜକୁ ଦେଖେଇ ହଉଛି, ମୁଁ ଯେତିକି। ଆପଣ ଜାଣିଥିବେ, ବହୁତ ଲୋକ ଥିବେ, ଗୋଟେ ବିଷୟ ସେ ବହୁତ କଥା ଜାଣିଥିବେ, କିନ୍ତୁ ନମ୍ର ହେଇକି ବିନମ୍ର, ନା, ମୁଁ ବେଶୀ ଜାଣିନି, ଅଳ୍ପ ଜାଣିଛି। କିନ୍ତୁ ଓଲଟା ଲୋକ ଯେଉଁମାନେ ଅତି ଜାଣି ଏଇ ଜିନିଷ ଏତିକି ଜାଣି, ମୁଁ ପରେ ଏହା ଜାଣିଛି, ସେୟା ଜାଣିଛି, ମୁଁ ସେଠି କହିଥିଲି, ମୁଁ ଏଠି କହିଥିଲି, ମୋର ଏତିକି ଜ୍ଞାନ ଅଛି, ସେ ବେଶୀ ଜ୍ଞାନ ଅଛି ବୋଲି ଦେଖେଇ ହେବେ, ପରେ ଧରା ପଡ଼ିବେ, ଇଜ୍ଜତ ଯିବ, କିନ୍ତୁ ସେଇଟା ସେ ବୁଝିବେନି। ତେଣୁ ଏଇ ଲୋକମାନେ ତାଙ୍କ ଭିତରେ ଯୋଉ ଅଛି, they don't understand, they lack understanding others with over confidence. ଯେହେତୁ ଓଭର କନଫିଡେନ୍ସ ଅଛି, ସେ ଅନ୍ୟମାନଙ୍କୁ ବୁଝିପାରନ୍ତି ନାହିଁ। ଅନ୍ୟମାନେ ତାଙ୍କୁ କେମିତି ଦେଖୁଛନ୍ତି, କେମିତି ଭାବୁଛନ୍ତି, କେମିତି ଓଜନ କରୁଛନ୍ତି, କୋଉ ଭଳି ଇମ୍ପ୍ରେସନ ଅନ୍ୟମାନେ ନେଉଛନ୍ତି, ଇଏ ଭାବନ୍ତି ମତେ ସମସ୍ତେ ଭଲ ଭାବୁଛନ୍ତି, କିନ୍ତୁ ତା ଦ୍ୱାରା ସେମାନେ ନିଜର ବୋକାମିର ପରିଚୟ ଦେଇଥାନ୍ତି। ଆଉ ଗୋଟେ କଥା ହେଉଛି, ଏଇ ଯୋଉ ଲୋକମାନଙ୍କର ଏଇଭଳି ଗୋଟେ କାହିଁ ପ୍ରକୃତି ହୁଏ? କାରଣ ପ୍ରତ୍ୟେକ ଲୋକ, ଆପଣ ଜାଣିଛନ୍ତି, କେହି ପରଫେକ୍ଟ ନୁହଁ। ଆମେ ନିଶ୍ଚିତ ଜାଣତାରେ ବା ଅଜାଣତାରେ ଭୁଲ କରିବା, କିନ୍ତୁ ଯୋଉମାନେ ବିଜ୍ଞ ଲୋକ ସେ ଭୁଲଟାକୁ ମାନନ୍ତି, ଆଡମିଟ୍ କରନ୍ତି, ଭୁଲରୁ ଶିଖନ୍ତି, ନିଜକୁ ମରାମତି କରନ୍ତି। ଏଇଟା ସବୁବେଳେ ବାରମ୍ବାର ଭୁଲ ହବ, କିନ୍ତୁ ଆମେ ଭୁଲ, କିନ୍ତୁ ଏଇ ଯୋଉ ଲୋକମାନେ ଯୋଉମାନେ ଅତି ବୁଦ୍ଧିଆ, ସେ ଭୁଲକୁ ମାନିବେନି କେବେ, ସେ ଭୁଲକୁ ମାନିବେନି, ରାଦର କଭର ଅପ୍ କରିବେ। They never admit their own mistake, rather they cover up the mistakes. ଆପଣ ଭାବନ୍ତୁ, ଆଉ ଏମିତି ବାଗେଇକିରି କଭର କରିବେ ଯେ ସେ ଭାବେ ଯେ କେହି ଜାଣିପାରିଲେନି, କିନ୍ତୁ ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ। ଧରାଯାଉ ଜଣଙ୍କର 9ଟା ବେଳେ ଆସିବ, ସେ 9ଟା 15ରେ ଆସିଲା, ସାଙ୍ଗେ ସାଙ୍ଗେ କହିଲେ କଭର ନାଇଁ, ମୁଁ ଜାଣିଛି, ମୁଁ ଆଗରୁ ବାହାରିଛି, ଟ୍ରାଫିକ ଜାମ୍ ଥିଲା, ସେଠୁ ଆକ୍ସିଡେଣ୍ଟ ହେଇଗଲା, ସେଠୁ ଅମୁକ ହେଲା, କେତେ ମିଛ ସତ ଯୋଡ଼ି ଦେବେ। और ତାଙ୍କ ଦେଖେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍। ଆଉ ବେଶୀ କହିଦେବେ, ମୁଁ ଏ 15 ମିନିଟ୍, ସେ ପରା କାଲି ଅଧଘଣ୍ଟା ଲେଟ୍ ଆସିଥିଲେ, ସେ ପରା ଘଣ୍ଟାଟେ ଲେଟ୍ ଆସିଥିଲେ। ଆରେ, ଏଗୁଡ଼ା କହିବାର କ'ଣ ମିନିଂ ଅଛି? ତେଣୁ ସେମାନେ they never admit their mistake, rather cover up mistakes. ଆଉ ଏଇ ଲୋକମାନେ ଆହୁରି କେତେ ତାଙ୍କର ମାଇନସ୍ ପଏଣ୍ଟ ଅଛି କ'ଣ? ସେମାନେ ଏତେ ଅନଫର୍ଚୁନେଟ୍ ପର୍ସନ୍ସ, ତାଙ୍କୁ ତାଙ୍କର ୱେଲୱିଶର, ତାଙ୍କର ମେଣ୍ଟର, ତାଙ୍କର କୋଚ୍, ତାଙ୍କର ଗାଇଡ, ଯୋଉମାନେ ତାକୁ ଭଲ ପାଆନ୍ତି, ଭଲ ପାଆନ୍ତି। ଟ୍ରୁ ଫ୍ରେଣ୍ଡ କିଏ? ଯିଏ ଆମର ମନ୍ଦ ଗୁଣ ଦେଖି ଆମକୁ ଗାଇଡ କରେ, ଅବାଟରୁ ବାଟକୁ ଆଣେ। କିନ୍ତୁ ଏମାନେ ସେମାନଙ୍କୁ ଇଗ୍ନୋର କରିବେ। They ignore others' guidance for better work, for better work. ସେ ସମସ୍ତଙ୍କୁ ଅଣ୍ଡରଏଷ୍ଟିମେଟ୍ କରନ୍ତି ପରା, ମୁଁ ସବୁ ଜାଣିଥାଏ। ତାଙ୍କ ଭିତରେ କାଳେ ମୁଁ ଅନ୍ୟର ଭଲ ଗୁଣଟାକୁ ପ୍ରଶଂସା କରିଦେଲେ, ରେକଗ୍ନାଇଜ କରିଦେଲେ ମୁଁ ନିଚା ହେଇଯିବି। ତେଣୁ ସେ ମୁଣ୍ଡରୁ ବୁଦ୍ଧି କାଢ଼ନ୍ତି, ନିଜକୁ ଓଭର କନଫିଡେନ୍ସରେ, ଓଭର ସ୍ମାର୍ଟରେ ମୁଁ ସବୁ ଜାଣିଛି, ସର୍ବଜ୍ଞାତ। ତେଣୁ ସେଇ ମୁଁ ସର୍ବଜ୍ଞ। ଆଉ ଗୋଟେ କଥା, ସେମାନେ କ'ଣ ଭୁଲ କରନ୍ତି? They criticize others' good qualities. They criticize others' good qualities. ଭାବନ୍ତୁ ଏଇ ଗୋଟା କଥାଟା। ଆଉ ନିଜର ବ୍ୟାଡ୍ କ୍ୱାଲିଟିକୁ ହାଇଲାଇଟ୍ କରିବେ ଓଲଟ ପାଲଟ କରିକି। ତେଣୁ ଯୋଉ ବ୍ୟକ୍ତି ଅନ୍ୟର ଗୁଡ୍ କ୍ୱାଲିଟିକୁ କ୍ରିଟିସାଇଜ କରିବ, ଅନ୍ୟର ଗାଇଡାନ୍ସକୁ ଆକ୍ସେପ୍ଟ କରିବନି, ସେ କ'ଣ କରିବ? ଆର ପୂର୍ବଟା ଏପିସୋଡ ଆମେ କରିଥିଲୁ, ଭଲ ଲୋକଙ୍କର ମନ୍ଦ ବୁଦ୍ଧି, ଭଲ ଲୋକଙ୍କର ମନ୍ଦ ବୁଦ୍ଧି। ତେଣୁ ଏଇ ଅତି ବୁଦ୍ଧିଆପଣଟା ବି ଗୋଟେ ମନ୍ଦ ବୁଦ୍ଧି। ଏମାନେ ଭାବନ୍ତି ମୁଁ କାହାର କ୍ଷତି କରୁନାହିଁ, ଠିକ ଅଛି, କିନ୍ତୁ ନିଜର କ୍ଷତି ତ କରୁଛ, ଅନ୍ୟମାନଙ୍କର ନଜରରେ ନଜରିଆରେ ତଳକୁ ଖସି ଯାଉଛ, ଆତ୍ମସମ୍ମାନ ବୋଧ ରହୁନି। କେହି ଟ୍ରଷ୍ଟ କରିବେ? ଆପଣ ନିଜେ କହିଲେ, ଆପଣ ଏଭଳି ଲୋକ ଉପରେ ବିଶ୍ୱାସ କରିବେ? ଟିକେ ଭାବିଲେ ଦେଖି।
Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7.
ଆପଣମାନଙ୍କ ମନରେ ନିଶ୍ଚୟ ଗୋଟେ ଭାବନା ଆସୁଥିବା, ଏ ଛୋଟ ଛୋଟ କଥା ଗୁଡାକ ଆମ ଜୀବନକୁ ଏମିତି ନଷ୍ଟ କରିଦଉଛି, ଆମକୁ ବାଟରୁ ଅବାଟକୁ, ତଥାପି ଲୋକ କାହିଁକି ବୁଝୁନାହାନ୍ତି? ବାସ୍, ସେଇ କାହିଁକି ବୁଝୁନାହାନ୍ତି ଉପରେ ତ ଏତେ କଥା ଆଉ ଭାବିବାର କିଛି କଥା ନାହିଁ। ଯଦି ସମସ୍ତେ ମଣିଷ ଯଦି ପ୍ରକୃତରେ ମଣିଷ ଭଳିଆ ହୁଅନ୍ତେ, ତାହେଲେ ଏତେ ଗଣ୍ଡଗୋଳ କାହିଁ ହୁଅନ୍ତା, ଏତେ ଯୁଦ୍ଧ କାହିଁ ହୁଅନ୍ତା, ଏତେ ବନ୍ଧୁକ କାହିଁ ତିଆରି ହୁଅନ୍ତା, ଏତେ ବୋମା କାହିଁକି ତିଆରି ହୁଅନ୍ତା, ଏବଂ ଭାଇ ଭାଇକି କାହିଁକି ମାରନ୍ତା, ବା ପୁଅ ବାପାକୁ କାହିଁକି ଆଟାକ୍ କରିକିରି ଏକଦମ ମରଣ ଅବସ୍ଥାରେ ପକେଇ ଦିଅନ୍ତା। ତେଣୁ ଆପଣ ଜାଣିଛନ୍ତି, ଆମର ଓଡ଼ିଆରେ ଅଛି ଅତିରୁ ଇତି। ଚାରେ ଚିନି ପଡ଼ିବ, ବେଶୀ ଚିନି ପଡ଼ିଲେ ଖାଇପାରିବନି, ଏବଂ ତରକାରୀରେ ଲୁଣ ପଡ଼ିବ, ଅତି ଲୁଣ ପଡ଼େ ଖାଇପାରିବନି। ଅତି ସର୍ବତ୍ର ହିତମ। Excess of anything is good for nothing, and ପ୍ରତ୍ୟେକ ଜିନିଷର ଏକ୍ସେସ୍, ମାତ୍ରାଧିକଟା ହେଉଛି ବିଷାକ୍ତ। ସେମିତି ବୁଦ୍ଧିଆ ହବା, କିନ୍ତୁ ଅତି ବୁଦ୍ଧିଆ ନୁହଁ। ଗୋଟେ ଏକଦମ ଆଦର କେମିତି ନିଜେ ନିଜର ଆମର କ୍ଷତି କରୁ। ଆଉ ଗୋଟେ ଛୋଟ ଗପଟେ କହିବି ଯେ ସେ ଗୋଟେ ଘରେ ମାନେ ବାପା ମା ଥିଲେ, ପୁଅ ବୋହୂ ବି ଥିଲେ, କିନ୍ତୁ ସେ ଘରେ ପ୍ରାୟ 85-86 ବର୍ଷର ସେ ବୁଢ଼ୀ ମା ଥିଲେ। ତେଣୁ ଏଇ ସମୟରେ ସିଏ ଯୋଉ ଭଦ୍ର ବ୍ୟକ୍ତି ଯୋଉ ଘର ଚଳାଉଥିଲେ, ସେ ଭାରି ଭଦ୍ର ବ୍ୟକ୍ତି, ଗୋଟେ ଜାଗାରେ ଚାକିରି କରିଥିଲେ ଏବଂ ଆନନ୍ଦରେ ଘର ଚାଲୁଥିଲା, ଏବଂ ଯୋଉ ପଇସା ଆଣିକିରି ସେମାନେ ତାଙ୍କର ଘରକୁ ଟିକେ ରିନୋଭେସନ କଲେ। ତାଙ୍କର ସ୍ତ୍ରୀ ସିଏ କହିଲେ ଯେ ଆମ ଏ ଘର ଭିତରେ ଅଛି ଇଏ ଶାଶୁ ବୁଢ଼ୀ ଏଠି ରହି ସବୁ ଖଟରେ ବେମାର ହେଇ ପଡ଼ି ଖୁଁ ଖୁଁ କାଶିଲା, ମୋ ମୁଣ୍ଡ ଖରାପ କଲା। ସେ କ'ଣ କଲେ, ତାଙ୍କର ଯୋଉ ଜମିଟି ଥିଲା ପଛ ଆଡ଼କୁ ଗୋଟେ କଣରେ ଗୋଟେ ଘରଟେ ତିଆରି କଲେ। ସେମାନେ ଦେଖିଲେ କ'ଣ ନାହିଁ, ଗୋଟେ ବଢ଼ିଆ କରି ମୁଁ ସତେ ଘରଟା କରୁଛି, ଆମର ଏଠି ଶାଶୁମା ଆମର ଏଇଠି ରହିବେ ଆନନ୍ଦରେ, ତାଙ୍କ ଆଗରେ ବଗିଚା ଗଛ ପତ୍ର ଦେଖିବେ, ସକାଳୁ ଉଠି କରିକି ଖୁସିରେ ସମସ୍ତଙ୍କୁ କହିକିରି ତିଆରି କଲେ। ଏଇ ତିଆରି ଯେମିତି ଘରଟା ହେଇଯିବ, ଶାଶୁକୁ ସେଇଠି ବିଦା କରିଦେବେ, ବୁଢ଼ୀ ସେଇଠି ରୁହନ୍ତୁ, ସେଇଠି ମରନ୍ତୁ, ଆଉ ଆମ ଘର ଭିତରେ ରହିକିରି ଖଟିଆ ପଡ଼ି ଖୁଁ ଖୁଁ ହେଇ ସବୁବେଳେ ଏସବୁ ହବନି। କି ଦେଖନ୍ତୁ ଆଜ୍ଞା, ଅତି ବୁଦ୍ଧିଆପଣ ତାଙ୍କର ହେଲା। ଏଇ ସମୟରେ ଏତେ ଅସୁବିଧା ହେଇଗଲା ଯେ ଏ ଭଦ୍ର ବ୍ୟକ୍ତିଙ୍କର ଚାକିରିରେ ଅସୁବିଧା ହେଇଗଲା, ସେତେ ଦରମା ମିଳିଲାନି, ସେ ଚାକିରି ଛାଡ଼ିଦେଲେ। ଯାହା ପୁଅ ରୋଜଗାର କରୁଥିଲା ସେଇ ପୁଅ ରୋଜଗାରରେ ସେମାନେ ଚଳିଲେ। ତେଣୁ ଏଡ଼େ ବଡ଼ ଘରେ ଆଉ ରହିଲେ, ସେ କହିଲେ ଚାଲ ଆମ ଘରକୁ ଭଡ଼ା ଲଗେଇଦେବା, ଆମ ଘରକୁ ଭଡ଼ା ଲଗେଇଦେବା ଏବଂ ଆମେ ଗୋଟେ ଘର ଭଡ଼ା ନେଇ ରହିବା ଯେଉଁ ପର୍ଯ୍ୟନ୍ତ ପୁଅର ଭଲ ଦରମା ନ ହେଇଛି କି ମୁଁ ଆଉ କିଛି ନ କରେ। ସେ ଗଲେ ଗୋଟେ ଘର ଭଡ଼ା ନେଇକି ରହିଲେ। ତାପରେ ପୁଅ ଧୀରେ ଧୀରେ ଗଲା, 5-6 ବର୍ଷ ପରେ ପୁଅର ବି ପ୍ରମୋସନ ହେଲା, ଦରମା ପାଇଲା। ଇଏ ଭଦ୍ର ବ୍ୟକ୍ତି ବି ଆଉ ଗୋଟେ ଜାଗାରେ ଚାକିରି ପାଇଗଲେ। ପୁଣି କହିଲେ ଆମେ ସେଠୁ ଫେରିବା। ଠିକ ଏଇ ସମୟରେ କ'ଣ ହେଲା, ସେ ଭଦ୍ର ବ୍ୟକ୍ତିଙ୍କର ରୋଡ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା। ପୁଅ ବୋହୂ ଆଉ ଶାଶୁମା ଆସିଲେ। ଯେମିତି ପୁଅ ବୋହୂ ଆସିଲେ, ଶାଶୁମା ବୋହୂ କହିଲେ ଭଲ ହେଲା, ସେତେବେଳୁ ତାଙ୍କର ପୁଅଟେ ହେଇଯାଇଛି। କହିଲେ ଆମେ ସବୁ ଭଲ ହେଲା ଶାଶୁମା, ଆପଣ ବହୁତ ବୁଦ୍ଧିଆ କାମ କରୁଥିଲେ, ଗୋଟେ ବଢିଆ ଘରଟେ ରଖିଲେ, ଆଉ ଆପଣଙ୍କର ତ ଶାଶୁ ଆଉ ନାହାନ୍ତି, ସିଏ ଚାଲିଗଲାଣି, ଆପଣ ସ୍ୱାମୀ ବି ନା, ଆମ ବାପା ବି ନାହାନ୍ତି, ତେଣୁ ସେଇ ଘରେ ଆପଣ ରୁହନ୍ତୁ, ଆରାମରେ ରହିବେ। ଯୋଉ ଆଇଡିଆରେ ଆପଣ କରିଥିଲେ ଆପଣ ଶାଶୁ ମାଙ୍କୁ ରଖିବା ପାଇଁ, ଆମେ ବି ଭାବୁଛୁ ଆପଣ ରୁହନ୍ତୁ, ଏନ୍ଜୟ କରନ୍ତୁ, ଆପଣଙ୍କର ମନସ୍କାମନା ପୂରଣ ହେଇଯିବ। କାହିଁକି ନା ସେଇ ଘରଟି ଆପଣ ଶାଶୁଙ୍କ ପାଇଁ କରିଥିଲେ, କିନ୍ତୁ ସେ ରହିପାରିଲେନି, ଆପଣ ରହିବେ, ଆପଣଙ୍କର ମନ ଖୁସି ହେଇଯିବ। ଶାଶୁଙ୍କ ମୁହଁ ଚୁପ, ଆଉ ଶାଶୁ କଣ କହିବେ, ତାଙ୍କ ମନ ଜାଣିଲା ସେ କୋଉଥିପାଇଁ କହିଥିଲେ। ଏଥିରେ ବୁଝିଲେ, ଯିଏ ଅନ୍ୟ ପାଇଁ ଗାତ ଖୋଳିଥିବ ସେଇ ଗାତରେ ନିଜେ ପଡ଼ିବ। କିଭଳି ସିଏ ତାଙ୍କର ନିଜକୁ ଅତି ବୁଦ୍ଧିଆ ଭାବିକିରି ସମସ୍ତଙ୍କୁ କହିକିରି କଲେ, ଏଇ ଗୋଟେ ହେଲା ଜିନିଷ। ତେଣୁ ଆମେ ଏଥିରୁ ବୁଝିବା ଯେ ଏସବୁ କଣ କଲେ ଏ ଦୁର୍ବୁଦ୍ଧି ଆମର ଯିବ, ଆମ ଭିତରୁ ଯେ ଇଏ ରାକ୍ଷସ ପଣିଆ ଯିବ, ଏ ବ୍ୟାଡ କ୍ୱାଲିଟି ଯିବ, ଆମର ଭାବନା ଶୁଦ୍ଧ ହବ, ଚିନ୍ତନ ଶୁଦ୍ଧ ହବ, ଆମେ ମଣିଷ ଭଳିଆ ମଣିଷଟେ ହେଇପାରିବା।
ତେଣୁ ପ୍ରଥମ କଥା ହେଲା, ଆମେ ଜୀବନରେ କାଜୁଆଲ ହେବା ନାହିଁ। You have to be very very being practical and realistic, practical and realistic. ମୋତେ ଭୋକ ହେଉଛି, କିଛି ଖାଇବାର ଅଛି। ଭାଷଣ ଶୁଣିଲେ ପେଟ ପୁରିବ ନାହିଁ। ମୋତେ ଶୋଷ ହେଉଛି, ପାଣି ଟିକେ ପିଇବାର ଅଛି। ତେଣୁ be realistic and be practical. ସେଟା ମୋତେ କଷ୍ଟ କଲେ କୃଷ୍ଣ ମିଳେ, ପରିଶ୍ରମ କଲେ ଫଳ ମିଳିବ। କାହା କାନ୍ଧରେ ବନ୍ଧୁକ ଫୁଟି ହେବ ନାହିଁ, କାହା ଦୟାରେ ବି ଚଳିବ ନାହିଁ। ତେଣୁ ଲାଇଫରେ ଯେଉଁମାନେ very practical, pragmatic and realistic, ସେମାନେ କେବେ କାଜୁଆଲ ହେବେନି ବା ଟିକେ ଟିକେ କଥାରେ ଭାଙ୍ଗି ପଡ଼ିବେନି। ସବୁଠୁ ବଡ଼ କଥା, ଯାହା ଘଟୁଛି ତାହା ହିଁ ସତ୍ୟ। ମୋତେ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ, and that is the reality of life. ଯେମିତି ଜନ୍ମ ହେଉଛି ସତ୍ୟ, ମୃତ୍ୟୁ ହେଉଛି ସତ୍ୟ, ଏଇ ଭିତରେ ଜୀବନରେ ଆମର ଯେଉଁ ବଞ୍ଚିବା ତାହା ହେଉଛି ସତ୍ୟ। ଆଉ ସେଇଟା ଆମ ନିଜ ଉପରେ ନିର୍ଭର କରେ। ଆଉ ଦ୍ୱିତୀୟ ଜିନିଷ ହେଉଛି, ଯିଏ ନିଜକୁ କୂପମଣ୍ଡୁକ ହେଇଥିବ, ସେ ବାହାର ଦୁନିଆଟାକୁ ଭୁଲିଯିବ। କିନ୍ତୁ ନାହିଁ, ଆମେ ସୋସାଇଟିରେ ଅଛେ, ବାହାର ଲୋକଙ୍କ ସାଙ୍ଗରେ ଅଛି। ତେଣୁ ଅନ୍ୟମାନଙ୍କ ନଜରରେ ଆମର ବ୍ୟକ୍ତିତ୍ୱ କ'ଣ, ଚରିତ୍ର କ'ଣ, ଭାବନା କ'ଣ, ଆମକୁ ସେଇଟା ଦେଖିବାକୁ ପଡ଼ିବ। ମୁଁ ନିଜକୁ ବୁଝିବା ଭାବିଲେ ହବ କି? ଅନ୍ୟମାନେ ମୋତେ କେମିତି ଭାବୁଛନ୍ତି, ମୋର କଥାକୁ କେମିତି ଶୁଣୁଛନ୍ତି, ବୁଝୁଛନ୍ତି, ମୋର ଓଜନ କ'ଣ କରୁଛନ୍ତି ଏବଂ ମୁଁ କୋଉ ଭଳିଆ ଭାବରେ ତାଙ୍କ ପାଖରେ ନିଜକୁ ପ୍ରୋଜେକ୍ଟ କରିଛି। କାରଣ ମୁଁ ନିଜେ ଲୋକ ଭଲ କହିଲେ ହବନି। ମତେ ଯେତେବେଳେ ଅନ୍ୟମାନେ ଭଲ କହିବେ, ମତେ ଜଣେ ଅନ୍ୟମାନେ କହିବେ ଭଲ ବ୍ୟକ୍ତିତ୍ୱ, ଭଲ ଚରିତ୍ର, ଭଲ ଏକଦମ କମିଟମେଣ୍ଟ, ତାହେଲେ ଯାଇକି ମୁଁ ଭଲ ଲୋକ ହେବି। କିନ୍ତୁ ମୁଁ ଭଲ, ମୁଁ ଭଲ, ମୁଁ ଲୋକ କହିଲେ କେତେ ଜଣ କହିବେ? କିଛି ସମୟ, କିଛି ଦିନ କହିବେ, ଯଦି ମୁଁ ତାଙ୍କୁ ଖାଇବାକୁ ପିଇବାକୁ ଦେଇକି ତାଙ୍କୁ ପଇସା ପତ୍ର ଦେଇ ବେନିଫିଟ୍ ରଖି ମୋର ଚାମଚାଗିରି। କିନ୍ତୁ ସବୁବେଳେ ତ ହବ ନାହିଁ। ତେଣୁ ଆମେ ସବୁବେଳେ ଅଣ୍ଡରଷ୍ଟାଣ୍ଡ କରିବା, understanding self in the eyes of others, ଅନ୍ୟମାନଙ୍କ ଦୃଷ୍ଟିରେ ମୁଁ କ'ଣ। ଆଉ ଗୋଟେ ବଡ଼ ଜିନିଷ ହେଲା କ'ଣ ଯେ ଆମେ ସବୁ ସମୟରେ କାନ ଦିଟା ଭଗବାନ ଦେଇଛନ୍ତି, ଦିଟା କାନ, କାନକୁ ଖୋଲିଦେବା ଟୁ ଲିସିନ୍ ଅଦର୍ସ। ଆମ କୋଉମାନଙ୍କର, ଯୋଉମାନେ ଆମମାନଙ୍କର ୱେଲ୍ ୱିଶର, ଆମେ ତାଙ୍କ କଥା ଶୁଣିବା, ପ୍ଲସ୍ ଆମର ଯେ କ୍ରିଟିକ୍ସ, ଯେ ଆମକୁ ସମାଲୋଚନା କରୁଛନ୍ତି, ତେଣୁ ତାଙ୍କ କଥା ଶୁଣିବା। So have the habit, listen to well wisher, even our critics. Listen to well wisher, even our critics and real. ଆଉ ସବୁ ସମୟରେ ଆମେ ନିଜର ଲିମିଟେସନଟା ଜାଣିବା, ଔକାତକୁ ଜାଣିବା, ମୋର ଷ୍ଟ୍ରେନ୍ଥ କ'ଣ ଜାଣିବା, ମୋର ୱିକନେସ୍ କ'ଣ ଜାଣିବା। ତା ବିୟଣ୍ଡ ବଡ଼ ବଡ଼ କଥା, ବହୁତ ଲୋକ ବହୁତ ବଡ଼ ବଡ଼ କଥା କହିଦିଅନ୍ତି, ତାପରେ ନୁଚନ୍ତି, ଫୋନ୍ ଉଠନ୍ତୁନି, କାରଣ ସେ ଜାଣିଛନ୍ତି ସେ କରିପାରିବେନି। କିନ୍ତୁ କିଛି କ୍ଷଣିକ ସୁଖ ପାଇଁ, କ୍ଷଣିକ ଆପ୍ରିସିଏସନ ପାଇଁ, କ୍ଷଣିକ ବାହାଦୁରୀ ପାଇଁ ଯେଉଁମାନେ କରନ୍ତି, ତାକୁ ଆମେ କହୁ ଅତି ବୁଦ୍ଧି। ନିଜକୁ ଅତି ବୁଦ୍ଧିଆ ଭାବିଥିଲା, ଏମିତି ଫସିଛି ଯେ ଉଠି ପାରୁନି। ତେଣୁ we must realize our limits in each activities. ଆମେ ଯେଉଁ କାମ କରୁଛୁ, ଆମର ଷ୍ଟ୍ରେନ୍ଥ କେତେ, ୱିକନେସ୍ କେତେ, ମୁଁ କ'ଣ ଜାଣିଛି, ମୁଁ କ'ଣ କରେ ବେଟର ଆଜ୍ଞା, ମୁଁ କରିପାରିବିନି। ଯେଉଁମାନେ ଖୋଲିକିରି ନାହିଁ କହିଦିଅନ୍ତି, ତାଙ୍କୁ ଲୋକ ସମ୍ମାନ ଦିଅନ୍ତି। କିନ୍ତୁ ଯେ ଫଲ୍ସ ଆସୁରାନ୍ସ, ହଁ କରିଦେବି, ହଁ କରିଦେବି, କାଲି କରିଦେବି, ଏଇ ଅସୁବିଧା ଅଛି, ଟିକେ ଅପେକ୍ଷା କରିଯା, ସେମାନଙ୍କୁ ଲୋକ ଇଜ୍ଜତ ଦିଅନ୍ତି ନାହିଁ। ତେଣୁ better to say openly no than to say a false yes, false assurance. ସେ କଥା ଆମେ କରିବା ନାହିଁ। Recognize others' expectations, recognize others' expectation from us. ଏଇ ଗୋଟେ କଥା କହିବି, ଆମେ ଅନ୍ୟମାନଙ୍କ ପାଖରୁ ବହୁତ କିଛି ଏକ୍ସପେକ୍ଟ କରୁ, ଅନ୍ୟମାନଙ୍କ ପାଖରୁ ବହୁତ କିଛି ଏକ୍ସପେକ୍ଟ କରୁ, କିନ୍ତୁ ଅନ୍ୟମାନେ ଆମଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଆମେ କେବେ ଦେଖିଛୁ? ଅନ୍ୟମାନେ କ'ଣ ଆମଠୁ ଏକ୍ସପେକ୍ଟ କରୁଛନ୍ତି ଆମେ କେବେ ଦେଖିଛୁ? ନା, ବହୁତ କମ ଲୋକ ଦେଖନ୍ତି ଯେ ଅନ୍ୟମାନେ ମୋଠୁ, କାରଣ ମୁଁ ପରା ଏ ଯୋଉ ମୁଁ ସର୍ବଜ୍ଞ, ମୁଁ ସବୁ ଶ୍ରେଷ୍ଠ, ଦ୍ୟାଟ୍ ଅହଂ, ଦ୍ୟାଟ୍ ଅହଙ୍କାର, that ego. ତେଣୁ ଆମେ ଦେଖିବା ଅନ୍ୟମାନେ ଆମଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି। ଅନ୍ୟମାନେ ଯେତେବେଳେ ଆମେ ସେଇଟା କାଲକୁଲେସନ କରିବା, ଆମେ କ'ଣ ହବା? Will be practical, pragmatic, realistic, to the point, focus, casual ହବା ନାହିଁ। ହାତେ ମାପି ଚାଖେଣ୍ଡେ ଚାଲିବା। That is the realistic things. ଆମେ ଆମ ଔକାତରେ ରହିବା। ତେଣୁ କେବେ ବି ଆମେ ଅଧିକା କଥା କହିବା ନାହିଁ କି ତାପରେ ସରି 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 କହିବା ନାହିଁ। ତେଣୁ ଯାହାର କଥା ଶୁଣିବା, ଶୁଣିବା, ବୁଝିବା, ହେଜିବା, ତାପରେ କମିଟମେଣ୍ଟ। ବହୁତ ଲୋକ ଅଛନ୍ତି ତତରେ କମି, ହଁ ଏ କଥା no problem, I do it, ତାପରେ ସରି ସରି ସରି। କେତେ ଦିନ ସରି କହିବା? କେତେ ଦିନ ଆମେ ସରି କହି ଚଳିବା? ତାପରେ ଆଉ ଗୋଟେ କଥା ହେଲା, ଯେତେ ଆମେ ଯେମିତି କୁହାଯାଏନି, ତମେ ଡକ୍ଟର ହୁଅ, ଇଞ୍ଜିନିୟର ହୁଅ, whatever it may be, ଯାହା ହୁଅ, ପ୍ରଥମେ ମଣିଷଟି ହୁଅ, ମଣିଷଟି ହୁଅ। ଆଉ ମଣିଷ ପଣିଆର ଯୋଉ core values and ethics, core values, ଯୋଉ ମାନବିକ ମୂଲ୍ୟବୋଧ, ମାନବିକ ମୂଲ୍ୟବୋଧ ଯେ ଆମ ପାଖରେ ଅଛି, ଯେମିତି ଆମେ ଯାଇକି ଆମ୍ବଟେ କିଣୁଛୁ, ଓ ସୁନ୍ଦର ଆମ୍ବ ହେଇଛି, ଓ କି ଖଟା ରେ, କାରଣ ଆମେ ବାହାରୁ ଦେଖିଲୁ ସୁନ୍ଦର ଆମ୍ବ, ହଳଦିଆ ଟିକ୍ ଟିକ୍ ବାସ୍ନା ହଉଛି, ଖାଇଲା ବେଳକୁ ଖଟା, ମାଗଣା ଦେଲେ ବି ଆଣିବୁନି। ସେମିତି ବାହାରୁ ଡ୍ରେସ୍ ପିନ୍ଧି ସୁନ୍ଦର ପର୍ସନାଲିଟି, ଗୁଡ୍ ଚେହେରା ଲୋକଟେ, କିନ୍ତୁ ଦେଖିଲା ବେଳକୁ, କଥା କହିଲା ବେଳକୁ ଦେଖିଲା ବେଳକୁ ଡୁପ୍ଲିକେଟ ଲୋକ, ହିପୋକ୍ରାଟ ଲୋକ, ଛଳନା ମୁଖା ପିନ୍ଧା, କିଏ ଆମକୁ ଭଲ ପାଇବ?
ବଡ଼ ବଡ଼ କଥା କହୁଛି କିନ୍ତୁ କାମ କରୁନାହିଁ, ଉଚ୍ଚାରଣ ଆଚରଣ ଏକ ହଉନାହିଁ। ଆପଣ ଏଠି ଭାବନ୍ତୁ ଏଇଟା। ତେଣୁ ଯୋଉ ଲୋକର ତେଣୁ କୋର ଭ୍ୟାଲୁଜ ଥିବ, ମୂଲ୍ୟବୋଧ ଥିବ, ଏଥିକ୍ସ ଥିବ, ନୀତି ଥିବ, ନିୟମ ଥିବ। ତେଣୁ we must having core values and ethics. ତାହେଲେ ଆମେ ନିଜେ କହିବା ଦରକାର ଭଲ ଲୋକ, ଅନ୍ୟ ଲୋକ ବୁଝିପାରିବେ ନା ଏଇଟା ଭଲ ଲୋକଟା, ଯାହା କହୁଛି କାମରେ ଦେଖାଉଛି, ବଡ଼ ବଡ଼ କଥା କହୁନି, ମିଛ କହୁନି, ଫଲ୍ସ ଆଶ୍ୱାସନ ଦଉନି। କାରଣ ସମସ୍ତେ ସମସ୍ତଙ୍କୁ ଅବଜର୍ଭ କରୁଛନ୍ତି। ଏତିକି ଗୋଟେ କଥା ମନେ ରଖିଥିବେ, ସମସ୍ତେ ଆମେ କାହାକୁ ବୋକା ବନେଇ ପାରିବାନି, ଆମେ କାହାକୁ ଅଣ୍ଡରଏଷ୍ଟିମେଟ୍ କରିବାନି। ସମସ୍ତେ ନିଜ ନିଜ ଛୋଟ ପିଲାଟେ ବି ସେ ଅନ୍ୟଙ୍କ ଉପରେ କମେଣ୍ଟ କରିଦେବ, ଏଇଟା ଠକଟା, ଏଇଟା ଟାଉଟରଟା, ଏଇଟା କଣ। ଆଉ ଗୋଟେ କଥା ହେଲା, ଆମେ ଦୁନିଆରେ କାହାକୁ ଚେଞ୍ଜ କରିପାରିବା ନାହିଁ। ଯେତେ ଯାହା କୁହନ୍ତୁ, ଯିଏ ଯେମିତି କନସି ଆଇଡିଆ ନେଇକି ଅଛି, ଯିଏ ଯେମିତି ତାର ଚିନ୍ତନ ସେ ସେଇଭଳି ହବ। ତେଣୁ କାହାକୁ ଆମେ ଚେଞ୍ଜ କରିବା? We have to change ourselves. We have to change ourselves. ଆମ ଚାରିପଟେ ମାନେ ଖରାପ ଲୋକ ଅଛନ୍ତି, ଆମେ ଆମର ଚଏସ୍ ଚେଞ୍ଜ କରିଦେବା, କାହା ସହିତ ମିଶିବି, କାହା ସହିତ ମିଶିବି, କାହା ସହିତ କେତିକି ମିଶିବି, କାହା କଥା ଶୁଣିବି, କାହା କଥା ଶୁଣିବି। Changing our approach, changing our attitudes. ତେଣୁ ଆମେ ଯଦି ନିଜକୁ ଚେଞ୍ଜ କରିଦେବା, ସବୁ ଜାଗାରେ ଆଡଜଷ୍ଟ କରିଦେବା ସିଚୁଏସନରେ। କାରଣ ପ୍ରତ୍ୟେକ ସିଚୁଏସନରେ ଯେ ସେଇ ପରିସ୍ଥିତିଟା ସେମ୍ ହବ ସେ କଥା ଆମେ କହିପାରିବାନି। କିନ୍ତୁ ଯେଉଁମାନେ ନିଜକୁ ଅତି ବୁଦ୍ଧିଆ ଭାବନ୍ତି, "Okay, okay, no problem, okay, okay, no problem," କାନ୍ଧକୁ ଏମିତି କରି କହିବେ, "Okay, okay, no problem, I will do it." ସେ କାନ୍ଧ ହଲାରେ କିଛି ନଥାଏ, ସେଇଠି ଥାଏ ଯେତେବେଳେ ରେଜଲ୍ଟ ବାହାରିବ। ଫୁଟାଣି କଥାରେ କିଛି ନଥାଏ, ସେଇଠି ହୁଏ ଯେତେବେଳେ କାର୍ଯ୍ୟରେ ଆମେ ସଫଳତା ପାଇବା ବା ନ ପାଇବା। ସବୁ କିଛି ହେଉଛି ରେଜଲ୍ଟ। ତେଣୁ ଆମେ କର୍ମଟା ସେଇଭଳି କରିଥିଲେ ସିନା ହବ। ତେଣୁ ଆମେ ସବୁବେଳେ ମନେ ରଖିବାକୁ ଉଚିତ, ଆମେ ଫ୍ଲେକ୍ସିବୁଲ ହବା। Changing is a must. ଆମେ ଚେଞ୍ଜ କରିବା କୋଉ ବାଟକୁ ଆଡଜଷ୍ଟ କରିବାକୁ, କମ୍ପ୍ରମାଇଜ କରିବାକୁ, ଭଲ ହେବା ପାଇଁ। ତାହେଲେ ପ୍ରତ୍ୟେକ ମଣିଷଙ୍କ ନଜରରେ ଆମେ ଗୋଟେ ସଚ୍ଚା ମଣିଷ ହେଇକରି ରହିପାରିବା। ଆଶା କରୁଛି ଆମର ଯୋଉ କଥା ଆପଣ ହୃଦୟକୁ ଛୁଉଁଥିବ। ପୁଣି ଥରେ କହିଦେଉଛି, ଆମେ ଯୋଉ Think Beyond with News 7 କରୁଛୁ, ତାର ଗୋଟିଏ ପର୍ପସ୍ ହେଲା enriching life, enriching youth life. ପ୍ରତ୍ୟେକ ଲୋକ ବି ଏଥିରୁ ଶିଖିପାରିବେ, କିନ୍ତୁ ଆପଣ ଶୁଣିଲେ ତ ଶୁଣିବେ, ବୁଝିବେ, ହେଇଯିବେ, ଆଉ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭଲ ଲାଗୁଛି, ଦୟାକରି ଏ ଭିଡ଼ିଓର ପ୍ରସାର କରନ୍ତୁ, ପ୍ରଚାର କରନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ ଏବଂ ତା ଦ୍ୱାରା ଆମେ ସମସ୍ତେ ଉପକୃତ ହେଇପାରିବା। ଏ ଦେଖନ୍ତୁ, ଏଇଠି ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଇମେଲ୍ ID ଦିଆହେଇଛି। ଆପଣ ଏଥିରେ ଯାହା ମତାମତ ଲେଖିବା ଲେଖନ୍ତୁ, ମନ ଖୋଲି ଲେଖନ୍ତୁ, ପ୍ରଶ୍ନ ପଚାରନ୍ତୁ ଏବଂ ଆମେ ତାର ଉତ୍ତର ନିଶ୍ଚିତ ଦେବୁ। ରହୁଛି, ପୁଣି ଦେଖା ହେବା ଆରଥରକୁ। ନମସ୍କାର।